କରିଛି ଓଡ଼ିଆ ଚଳଚ୍ଚିତ୍ର ଲହରୀ। ଏହି ଚଳଚ୍ଚିତ୍ରର ପ୍ରିମିୟର ରବିବାର ସନ୍ଧ୍ୟାରେ ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସରସ୍ୱତୀ ମଲ୍ଟିପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ମୋଟ 31ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଏହି ଚଳଚ୍ଚିତ୍ର। ଏହି କାର୍ଯ୍ୟକ୍ରମରେ ଫିଲ୍ମର ସମସ୍ତ କଳାକାରଙ୍କ ସମେତ ଏଥିରେ ଜଡ଼ିତ ସମସ୍ତ ସଦସ୍ୟମାନେ ସାମିଲ ହୋଇଥିଲେ। ଅଭିନେତ୍ରୀ ତଥା ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ କେକ୍ କାଟି ଶୋ ଆରମ୍ଭ କରିଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ଓଡ଼ିଶା ମାଟିର କଥାବସ୍ତୁକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ତେବେ ଏହି ଚଳଚ୍ଚିତ୍ରକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ଥିବା ବେଳେ ଏହାର ସଫଳତାକୁ ନେଇ ସମସ୍ତେ ବେଶ୍ ଆଶାବାଦୀ ଅଛନ୍ତି। ଚଳଚ୍ଚିତ୍ରର ପ୍ରିମିୟରରେ ହଲ୍ ହାଉସଫୁଲ୍ ଥିବା ଦେଖିବାକୁ ମିଳିଥିଲା।
ବହୁତ ହି ଖୁସି, କାହିଁକି ନା ଇଏ ମୋ ଶାଶୁଘର, ମୋ ଏଇ ମାଟି, ମୁଁ ଏଇ ମାଟିର ବୋହୂ। ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି ଏଠି ଗୋଟେ ସ୍କ୍ରିନିଂ କରିପାରୁଛି। ଆଉ ଏତେ ଭିଡ଼, ଏତେ ଅସଂଖ୍ୟ, ମାନେ ସମସ୍ତେ ଆପଣମାନଙ୍କର ଏଇ ଭଲ ପାଇବା ଦେଖିକି ମାନେ ଆମ ହୃଦୟ ଏବେ ପୁରା ମାନେ ଲହରୀ ହେଇଯାଇଛି।
ହୃଦୟର ଲହରୀ।
ଫିଲ୍ମରେ ଏମିତି କ'ଣ ବିଶେଷତ୍ୱ ରହିଛି ଯୋଉଟାକି ବେଶୀ ଦର୍ଶକ କ'ଣ ରହିଛି ମୁଖ୍ୟ?
ଲୋକମାନଙ୍କୁ ବେଶୀ ଆକୃଷ୍ଟ କରିବ?
ସିନେମାଟା ଗୋଟେ ବହୁତ ଶିକ୍ଷା ଅଛି, ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ଜଣେ ଛୋଟ ଗୋଟେ ଗାଁରୁ ଗୋଟେ ଲୋକ ସେ କେମିତି ଭାବରେ ଗୋଟେ ବିଜନେସ୍ ଏମ୍ପାୟାର କ୍ରିଏଟ୍ କରୁଛନ୍ତି, ତା ଆଖପାଖରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକି। ଇଏ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏ ମୁଭିର କ'ଣ ମହତ୍ତ୍ୱ। ଆଉ ଆମର ଡିରେକ୍ଟର ଅଲରେଡ଼ି ସେ ନ୍ୟାସନାଲ୍ ଆୱାର୍ଡ଼ ୱିନର, ଆଉ ଆମ ଏଇ ମୁଭିକୁ ବି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ରେକଗ୍ନିସନ୍ ମିଳିଛେ।
ମୁଁ ପ୍ରଥମ ଥର ପାଇଁ ଏଇଠି ଆସିଲି ଆଉ ଯେଉଁ ଭଲ ପାଇବା, ଯେଉଁ ଆଦର ଏଇଠି ମିଳିଲା, ସେଇଥିପାଇଁ ମୁଁ ଆଉ ମୋ ଟିମ୍ ଆପଣ ସମସ୍ତଙ୍କୁ ଆମ ଆନ୍ତରିକ କୃତଜ୍ଞତା ଯାପନ କରୁଛି।
Bureau report, Biswabani live.